ସମୟରେ କ୍ୟାରିକେଟ୍ ମଧ୍ୟ ଏଠୁ ବାହାରି ଯାଇଛି ଏବଂ ଗୋପବନ୍ଧୁ ଛକ ନିକଟରେ ଯେଉଁଭଳି କାର୍ଯ୍ୟକ୍ରମ ଥିଲା କି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ମଧ୍ୟରେ ମାଲ୍ୟାର୍ପଣ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଅଲଗା ଦୁଇଟି ସ୍ଥାନରେ ମଧ୍ୟ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ଥିଲା ଏବଂ ପରବର୍ତ୍ତୀ ସମୟରେ ଗଭର୍ଣ୍ଣର ହାଉସ୍ ଭିତରେ ତାଙ୍କର ରହିବାର ବ୍ୟବସ୍ଥା କରାଯାଇଛି ଏବଂ ପରବର୍ତ୍ତୀ କାର୍ଯ୍ୟସୂଚୀ ଯାହା ନିର୍ଦ୍ଧାରଣ କରାଯାଇଛି, ସେହି ନିର୍ଦ୍ଧାରିତ ଅନୁସାରେ ଯାହା ହେବ ବୋଲି ଆଲୋଚନା କରାଯାଇଛି ଏବଂ ଆଜିର ରହଣି ପରେ କାଲି ପାଇଁ ମଧ୍ୟ ଯୋଜନା ଆରମ୍ଭ ହୋଇଯାଇଛି। ଏବଂ ବର୍ତ୍ତମାନ ସମୟରେ ଆମେ ରାଜଭବନ ଛକ ନିକଟରେ ଯେଉଁଭଳି ଭାବରେ ଲୋକଙ୍କ ଉତ୍ସାହ ଏବଂ ଲୋକଙ୍କ ଆଗ୍ରହ କଥା କହୁଥିଲୁ, ମଧୁସୂଦନ ଦାସଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠି ମାଲ୍ୟାର୍ପଣ କରିଥିଲେ ଏବଂ ଓଡ଼ିଶାର ଯେଉଁ ପାରମ୍ପରିକ ନୃତ୍ୟ ଦେଖୁଥିଲେ, ଆମ କ୍ୟାମେରାରେ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଓଡ଼ିଶାର ଏହି ପାରମ୍ପରିକ ନୃତ୍ୟ କରୁଥିବା ଏହି ନୃତ୍ୟଶିଳ୍ପୀମାନଙ୍କ ନିକଟରେ ଆସି କିଛି ସମୟ ମ୍ୟାଡାମ ଦ୍ରୌପଦୀ ରହିଥିଲେ ଏବଂ ଏଠାରୁ ବାହାରିବା ପରେ ସିଧା ଗୋପବନ୍ଧୁ ଛକ ନିକଟକୁ ଯାଇଥିଲେ ଏବଂ ଯେଉଁଠି ସେଠାରେ ଗୋପବନ୍ଧୁ ଦାସଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ତାକୁ ମାଲ୍ୟାର୍ପଣ କରିଥିଲେ। ଏବଂ ଲୋକମାନଙ୍କ ଭିତରେ ଆଗ୍ରହ ଆମେ ଦେଖାଉଛୁ କେଉଁଭଳି ଭାବରେ ଲୋକମାନେ ରାସ୍ତା କଡ଼ରେ ଠିଆ ହୋଇଥିଲେ ଏବଂ ମ୍ୟାଡାମ ଦ୍ରୌପଦୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କେଉଁଭଳି ଭାବରେ ସେମାନେ ଠିଆ ହୋଇଥିଲେ ପ୍ଲାକାର୍ଡ ଧରି ଏବଂ ମ୍ୟାଡାମ ଦ୍ରୌପଦୀ ଆସିବା ମାତ୍ରେ ହିଁ ତାଙ୍କର ଜୟ ଜୟକାର କରିବା ଆରମ୍ଭ କରିଥିଲେ ଏବଂ ତାପରେ ଜାତୀୟ ପତାକା ଦେଖାଇବା ସହ ମ୍ୟାଡାମକୁ ନିଜର ପ୍ଲାକାର୍ଡ ଦେଖାଇଥିଲେ ଏବଂ କିଭଳି ଭାବରେ ଖୁସିର ସହ ସେମାନେ ଓଡ଼ିଶାର ଝିଅ, ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ କେଉଁଭଳି ଭାବରେ ରାଷ୍ଟ୍ରପତି ହେଲା ପରେ ପ୍ରଥମ ଥର ଓଡ଼ିଶା ଗସ୍ତ କରିଥିଲେ, ଓଡ଼ିଶାର ଯେଉଁ ପରମ୍ପରା ରହିଥିଲା ତାର ଝଲକ ପ୍ରତିଟି ଜାଗାରେ ଦେଖିବାକୁ ମିଳୁଛି। ସମଗ୍ର ବିଶ୍ୱର ଲୋକ ଏ ଦେଖୁଛନ୍ତି ଏହି ଓଡ଼ିଶା ମାଟିର ଝଲକ, ଓଡ଼ିଆ ଲୋକଙ୍କର ପରମ୍ପରା, ଓଡ଼ିଶାର ଆଦିବାସୀ ପରମ୍ପରା, ତା ସହ ଜଗନ୍ନାଥ ପରମ୍ପରା, ସବୁ ଜିନିଷକୁ କେଉଁଭଳି ଭାବରେ ସାରା ବିଶ୍ୱ ଦେଖୁଛି ତାର ମଧ୍ୟ ଝଲକ ଆମେ ଦେଖୁଥିଲୁ। କେଉଁଭଳି ଭାବରେ ପୁରୀରେ ଥିବା ସମୟରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତଳେ ବସି କଦଳୀ ପତ୍ରରେ ଖାଇଲେ ଏବଂ ଯାହାର ଗୋଟିଏ ନିଆରା ଦୃଶ୍ୟ ସମଗ୍ର ବିଶ୍ୱ ଦେଖିଲା। ଏବଂ ବର୍ତ୍ତମାନ ସମୟରେ ଆମେ ଯେଉଁମାନେ ଆସି ମ୍ୟାଡାମ ଦ୍ରୌପଦୀଙ୍କୁ ଶୁଭେଚ୍ଛା ଦେବା ପାଇଁ ଠିଆ ହୋଇଥିଲେ ଏବଂ ଆଗ୍ରହର ସହ, ଉତ୍ସାହର ସହ ଠିଆ ହୋଇଥିଲେ, ତାଙ୍କଠୁ ମଧ୍ୟ କିଛି ପ୍ରତିକ୍ରିୟା ନେବା କି ମ୍ୟାଡାମ ଦ୍ରୌପଦୀ ଆସୁଛନ୍ତି, ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଆପଣମାନେ କେତେ ଖୁସି ଅଛନ୍ତି? କାରଣ ରାସ୍ତା କଡ଼ରେ ଠିଆ ହୋଇ ଆପଣମାନେ ପ୍ଲାକାର୍ଡ ସହିତ ଜାତୀୟ ପତାକା ନେଇ ଉତ୍ସାହର ସହ ତାଙ୍କୁ ସ୍ୱାଗତ କରୁଥିବାର ଆମେ ଦେଖିବାକୁ ପାଇଲୁ।
ଆପଣ ଦେଖିବେ, ଆମେ କାଲିଠୁ ବହୁତ ପ୍ଲାନ୍ କରିଛୁ। ତ ସେକେଣ୍ଡ କଥା ହେଲା, ଆମେ ଏବେ ଏୟାରପୋର୍ଟରେ ଥିଲୁ 2 ଘଣ୍ଟା ମ୍ୟାଡ଼ାମକୁ ଅପେକ୍ଷା କରିକି। ମହାମହିମ ଯେ ମୋ ଦେଶର ଗର୍ବ, ମୋ ମାଟିର ଗର୍ବ, ତାଙ୍କ ପାଇଁ ଭିତରେ କେତେ ଉତ୍ସାହ ଅଛି, କେତେ ଉଲ୍ଲସିତ ଅଛି, ସେଗୁଡ଼ା ତ ଆମେ ନିଜେ ଆମକୁ ଦେଖିଲା ପରେ, ଆମର ଯେଉଁ ଏଇ ପରିବେଶ ଦେଖିଲା ପରେ ଆପଣ ଜାଣିପାରୁଥିବେ ଯେ ଆମ ଭିତରେ କେତେ ଖୁସି ଅଛି ତାଙ୍କୁ ଦେଖିବା ପାଇଁ। ଆଉ ରହିଲା ଖୁସିର କଥା, ତ ଭିତରେ ଯେଉଁ ଖୁସିଟାକୁ ଅଛି ସେଟାକୁ ଏମିତି ତ କହିହେବନି। ଆପଣ ଦେଖିକି ଜାଣିପାରୁଥିବେ ଯେ କେତେ ଭିତରେ ଆମର ଖୁସି ଅଛି ଯେ।
ମଧ୍ୟ ହାତ ହଲେଇକି ଆପଣଙ୍କୁ ପ୍ରତି ନମସ୍କାର କରିକି ଗଲେ ଆପଣମାନଙ୍କୁ।
ହଁ, ନିହାତି ନିହାତି। ଆଉ ବହୁତ ଖୁସି ଲାଗିଲା, ବହୁତ ବହୁତ ଖୁସି ଲାଗିଲା। ବହୁତ ନିକଟରୁ ଆମକୁ ପାଖକୁ ଆସିକି ହାତ ହଲେଇକି ଦେଖିଲେ, ବହୁତ ଖୁସି ଲାଗିଲା।
ଆମ ସହିତ ନୀଳମାଧବ ସାହୁ ମଧ୍ୟ ଅଛନ୍ତି, ଯେ ମ୍ୟାଡାମଙ୍କ ସହିତ ବହୁ ଆଗରୁ ମଧ୍ୟ ସମ୍ପର୍କ ଅଛି ତାଙ୍କ ସହିତ ଏବଂ ଆଜି ମଧ୍ୟ ଆପଣ ଯାହା ପୂର୍ବରୁ ଆଲୋଚନା କରୁଥିଲେ କି ଦିଲ୍ଲୀକି ମଧ୍ୟ ଆପଣ ଦରଖାସ୍ତ ଦେଇଥିଲେ କି ମ୍ୟାଡାମଙ୍କ ସହିତ ଦେଖା କରିବା ପାଇଁ।
ଦିଲ୍ଲୀକୁ ମୁଁ ଦରଖାସ୍ତ ଦେଇଛି, ରାଜଭବନକୁ ଦରଖାସ୍ତ ଦେଇଛି। ମୁଁ ଅପେକ୍ଷାରେ ରହିଛି। ମୋର ଯେଉଁ ପଦ୍ମଶ୍ରୀ ଅନୁଷ୍ଠାନ ତରଫରୁ ମୋତେ ସାକ୍ଷାତ କରିବାକୁ ସୁଯୋଗ ମିଳିଥିଲେ ବହୁତ ଖୁସି ଲାଗିବ। ଆଜି ସେ ଖୁସି ଲାଗୁଛି। ମହାମହିମ ରାଷ୍ଟ୍ରପତି ନିକଟତର ଦେଖି ଏବଂ ମୁଁ ପାଇ ଅତି ଖୁସି ଏବଂ ଗର୍ବିତ।
ଆପଣ ମ୍ୟାଡାମଙ୍କ ସହିତ ପୂର୍ବରୁ ମଧ୍ୟ ସଂଶ୍ଳିଷ୍ଟ, କେମିତି ଚିହ୍ନା କରିଛନ୍ତି?
ମୁଁ ଓମ୍ ଶାନ୍ତି କାର୍ଯ୍ୟକ୍ରମରେ ବହୁତ ଥର ସାକ୍ଷାତ ହେଇଛି। ବହୁତ ଦିନ ତଳୁ ମ୍ୟାଡ଼ାମକୁ ସାକ୍ଷାତ ହେଲା ପରେ ମୁଁ ତାଙ୍କର ଆଶୀର୍ବାଦ ବି ଭିକ୍ଷା କରିଥିଲି। ସେତେବେଳେ ମ୍ୟାଡ଼ାମ ସାକ୍ଷାତ ହେଇଥିଲେ।
ନିହାତି ଭାବରେ ଏହାର ଭିତରେ ଅନେକ ଜନସାଧାରଣ ଛୁଟି ଆସିଛନ୍ତି ରାଷ୍ଟ୍ରପତିଙ୍କର ଟିକେ ଦର୍ଶନ ପାଇବା ପାଇଁ, ରାଷ୍ଟ୍ରପତିଙ୍କୁ ଟିକେ ଦେଖିବା ପାଇଁ, ତାଙ୍କର ଟିକେ ଝଲକ ପାଇବା ପାଇଁ। ଯେତେବେଳେ ଓଡ଼ିଆ ଝିଅ, ଓଡ଼ିଶା ମାଟିର ଝିଅ ଓଡ଼ିଶାକୁ ଆସିଛନ୍ତି, ତାଙ୍କୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ସେଇ ଉତ୍ସାହ, ସେଇ ଆଗ୍ରହ, ସେଇ ଉଦ୍ଦୀପନା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।